ସମୟର ଶଗଡ଼ଗୁଳାରେ ମଣିଷ ନିଜ ଜୀବନର ମୂଲ୍ୟବୋଧକୁ ବୁଝି ସମାଜର ହିତ ସାଧନ ପାଇଁ ଭଗବାନ ସଦୃଶ ବିରାଜମାନ ହୁଅନ୍ତି। ସେହି ମହାନ ବ୍ୟକ୍ତି ଯାହା ବୀର ମାଟି ବୀରର କାଳଜୟୀ ପୁରୁଷ ଵନଵିହାରୀ ଜେନା ଓ ତାଙ୍କ ସହଧର୍ମିଣୀ ଶିଶିର ଦେବୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଦିବସରେ ଏକ ସ୍ମୁତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ସ୍ଵର୍ଗତ ଵନଵିହାରୀ ଜେନା ବରୀ ଅଞ୍ଚଳର ଜଣେ ଜଣାଶୁଣା ପ୍ରତିଷ୍ଠିତ ପ୍ରତିଭାବାନ ବ୍ୟକ୍ତି ଥିଲେ। ସେ ମନ୍ଦାରୀ ଗ୍ରାମପଞ୍ଚାୟତର ଦୁଇ ଦୁଇ ଥର ସରପଞ୍ଚ ହେବା ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନରେ ଉଚ୍ଚ ପଦପଦବୀରେ ରହିବା ସହିତ ସମବାୟ ସମିତିର ସଭାପତି ଭାବେ ଦୀର୍ଘ ଦିନ ରହିଥିଲେ। ଆଜି ଏହି ପ୍ରଥମ ଶ୍ରାଦ୍ଧ ଦିବସରେ ସବୁଠୁ ଗେଲି ନାତୁଣୀ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେବା ଯୋଗାଇ ଦେଉଥିବା ଡାକ୍ତର ପ୍ରିୟଙ୍କା ତାଙ୍କ ଜେଜେବାପା, ଜେଜେମା ଓ ବାପାଙ୍କ କଥା କହିଥିବା ସମୟରେ ତାଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଥିଲା।
ତାଙ୍କର ସେଇ ସୁଦୃଢ଼ପଣ, ତାଙ୍କର ସେଇ ବ୍ୟକ୍ତିତ୍ୱ ଆମ ସପରିବାର ଏପରି ଭାବରେ ଏକଠିତ କରି ରହିଛି, ତାହାର ଉଦାହରଣ ଆପଣ ଜ୍ୱଳନ୍ତ ଭାବରେ ଦେଖିଥିବେ। ସେ ଥିଲେ ଖୁବ୍ ସଚୋଟ। ଯେତେବେଳେ ମୁଁ ଏଠି ପ୍ରଥମ ମୋର ପୋଷ୍ଟିଂ ହେଇଥିଲା, ମୁଁ ଏଠି ଜଏନ୍ କରିଥିଲି ଆମ ବରୀ CHCରେ, ସେ ମୋତେ ଗୋଟିଏ ଉପଦେଶ ଦେଇଥିଲେ, ମା, କର୍ତ୍ତବ୍ୟରେ ତୁ କେବେ ବି ନିଷ୍ଠୁର ହବୁନି, କର୍ତ୍ତବ୍ୟରେ ତୁ କେବେ ବି ଅବହେଳା କରିବୁନି। ତାଙ୍କର ସେ କର୍ତ୍ତବ୍ୟପରାୟଣତା ଆଜି ବି ମୋ ମନ ଗୁଞ୍ଜରଣ ହୁଏ। ଯେତେବେଳେ ତାଙ୍କର ଜ୍ୟେଷ୍ଠ ପୁତ୍ର ତଥା ମୋ ବାପାଙ୍କର ଅକାଳ ବିୟୋଗ ହେଇଥିଲା, ସେତେବେଳେ ଆମ ଏ ସଂସାରକୁ ଯୋଡ଼ି ରଖିଥିଲେ ସେହି ମହାନ ବ୍ୟକ୍ତି। ମୁଁ ତାଙ୍କର ଗେହ୍ଲା ନାତୁଣୀ ତ ଥିଲି ନିହାତି, ଖୁବ୍ ଆଦର କରୁଥିଲି, କିନ୍ତୁ ସେ ତାଙ୍କର ଯେଉଁ ଆଦର୍ଶ ଥିଲା, ଯେଉଁ ବ୍ୟକ୍ତିତ୍ୱ ଥିଲା ଏବଂ ଯେଉଁ ସଂଗଠନମୂଳକ ତାଙ୍କର ବ୍ୟକ୍ତିତ୍ୱ ଥିଲା, ତାକୁ ପରାକାଷ୍ଠା କରିବାରେ, ତାକୁ ଜ୍ୱଳନ୍ତ ଉଦାହରଣ ଦେବାରେ ସେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ମୁଁ ତାଙ୍କର ଏସବୁ ତାଙ୍କ ବିଷୟରେ କହିବାକୁ ମୋ ପାଖରେ ବହୁତ ଅଛି, କିନ୍ତୁ
ତାଙ୍କ ଆଖିରେ କୋହଭରା ଲୁହ ଦେଖି ଉପସ୍ଥିତ ଲୋକମାନଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ଆଜକୁ ଠିକ୍ 14 ବର୍ଷ ତଳେ ବନବାବୁଙ୍କର ପୁଅ ଅରବିନ୍ଦଙ୍କର ଏକ ସଡ଼କ ଦୁର୍ଘଟଣାରେ ଅକାଳ ବିୟୋଗ ଘଟିଥିଲା। ଯବାନ ପୁଅକୁ ହରାଇ ବହୁତ କଷ୍ଟ ପାଇଥିଲେ ବୁଢ଼ା ବାପା ମା। ହେଲେ କେବେ ବି ଦୁହେଁ ଭାଙ୍ଗି ପଡ଼ିନଥିଲେ। ତାଙ୍କର କର୍ତ୍ତବ୍ୟ କରିବାରେ କେବେ ବି ପଛଘୁଞ୍ଚା ଦେଇନଥିଲେ। ନାତୁଣୀ ପ୍ରିୟଙ୍କାକୁ ଡାକ୍ତର କରି ପୁଅର ଇଚ୍ଛାକୁ ପୂରଣ କରିଥିଲେ। ଆଜକୁ ଠିକ୍ ବର୍ଷେ ପାଖାପାଖି ବନବାବୁଙ୍କର ପତ୍ନୀ ଶିଶିର ଦେବୀଙ୍କ ବିୟୋଗ ହୋଇଥିଲା। ତେଣୁ ଆଜି ଵନଵିହାରୀ ଓ ଶିଶିର ଦେବୀଙ୍କ ପ୍ରଥମ ଶ୍ରାଦ୍ଧ ପାଳନ କରାଯାଇଛି। ଏହି ସଭାରେ ବିଚିତ୍ରାନନ୍ଦ ଜେନା ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ଅଧ୍ୟକ୍ଷ ଦେବପ୍ରସାଦ ସାମଲ, ଅଧ୍ୟାପକ ମନୋରଞ୍ଜନ ମହାନ୍ତି, ନୀଲୁ ସାର, ଧୀରେନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Googly news.
ହେ ଵନଵିହାରୀ ତୁମେ କି କଲ, ବନ୍ଧୁ ପରିବାର ସବୁ ପାଶୋରିଲ। ପ୍ରାପ୍ତ ହେଲା ସୁଖ ମଧୁ, ଦୁଃଖ ଦେଇଗଲ ଦରଦୀ ବନ୍ଧୁ, ଦୁଃଖ ଦେଇଗଲ ଦରଦୀ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।